ଜାଣତରେ ହେଉ ବା ଅଜାଣତରେ ଆମେ କରୁଥିବା କିଛି ଭୁଲ ଓ ଅଭ୍ୟାସ ପାଇଁ ହୃଦୟଜନିତ ସମସ୍ୟା ସୃଷ୍ଟି ହୋଇପାରେ। ନିକଟରେ ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ ଅନେକ କାରଣରୁ ହୃଦୟଜନିତ ରୋଗ ସୃଷ୍ଟି ହୋଇଥାଏ। ଭୁଲ ଖାଦ୍ୟପେୟ, ଅଧିକ ଛଣାଛଣି, ମୋଟାପଣ ସହିତ ଅନ୍ୟ କେତେକ କାରଣ ମଧ୍ୟ ରହିଛି। ଦୈନନ୍ଦିନ ଜୀବନର କିଛି ଅଭ୍ୟାସ ମଧ୍ୟ ହୃଦୟଜନିତ ସମସ୍ୟା ସୃଷ୍ଟି କରିଥାଏ। ଏହିସବୁ ଅଭ୍ୟାସ ଥିଲେ ତୁରନ୍ତ ଏହାକୁ ବଦଳାଇ ଦିଅନ୍ତୁ। ଶରୀର ସହିତ ହୃଦୟକୁ ମଧ୍ୟ ଆରାମ ମିଳିବା ଆବଶ୍ୟକ। ତେଣୁ ପ୍ରତିଦିନ 8ରୁ 9 ଘଣ୍ଟା ନିଶ୍ଚିତ ଶୁଅନ୍ତୁ, ନଚେତ୍ ମାନସିକ ଅଶାନ୍ତି ବଢ଼ିବା ସହିତ ସମସ୍ତ କାର୍ଯ୍ୟରେ ଚିଡ଼ଚିଡ଼ା ଭାବ ଦେଖାଦେଇଥାଏ। ଫଳରେ ଏହାର ପ୍ରଭାବ ହୃଦୟ ଉପରେ ପଡ଼ିଥାଏ। ଏକ ଅଧ୍ୟୟନ ଅନୁଯାୟୀ ପ୍ରତିଦିନ 5 ଘଣ୍ଟାରୁ ଅଧିକ ସମୟ ବସି ରହିଲେ ହୃଦୟଜନିତ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଥାଏ। ତେଣୁ 5 ଘଣ୍ଟା ବସିବା ପରେ କିଛି ସମୟ ନିଶ୍ଚିତ ଚଲାବୁଲା କରନ୍ତୁ। ପ୍ରତ୍ୟେକ ଦିନ ଦାନ୍ତକୁ 2ରୁ 3 ମିନିଟ୍ ଯାଏଁ ବ୍ରଶ କରନ୍ତୁ। ଏପରି ବ୍ରଶ ନ କରିବା ଦ୍ୱାରା ଦାନ୍ତ ମାଢ଼ି ଭଲ ଭାବେ ପରିଷ୍କାର ହୋଇନଥାଏ। ମାଢ଼ିରେ ବ୍ୟାକ୍ଟେରିଆ ବୃଦ୍ଧି ପାଇବା ଦ୍ୱାରା ହୃଦୟଜନିତ ସମସ୍ୟା ହେବାର ସମ୍ଭାବନା ଅଧିକ ରହିଥାଏ। ନିଜ ଖାଦ୍ୟରେ ଅତ୍ୟଧିକ ଲୁଣ ସେବନ କରନ୍ତୁ ନାହିଁ। ଅଧିକ ଲୁଣ ହୃଦୟ ପାଇଁ କ୍ଷତିକାରକ ହୋଇପାରେ। ଏହା ହୃଦୟଜନିତ ରୋଗ ସୃଷ୍ଟି କରିପାରେ। ଖାଦ୍ୟରେ ସୋଡିୟମର ମାତ୍ରା ଅଧିକ ହେଲେ ଉଚ୍ଚ ରକ୍ତଚାପ ସମସ୍ୟା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ହୃଦୟ ପାଇଁ କ୍ଷତିକାରକ ପାଲଟିଥାଏ। ଅଧିକ ଲୁଣ ସେବନ କରିବା ଦ୍ୱାରା ଶରୀରରେ ଅନ୍ୟାନ୍ୟ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ସେହିପରି ଧୂମ୍ରପାନ କରିବା ମଧ୍ୟ ହୃଦୟ ପାଇଁ କ୍ଷତିକାରକ ହୋଇଥାଏ। ଏହା ହୃଦୟଜନିତ ଅନେକ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏହିସବୁ ଅଭ୍ୟାସକୁ ବଦଳାଇ ଆମେ ହୃଦୟଜନିତ ସମସ୍ୟାରୁ ମୁକ୍ତି ପାଇପାରିବା।